ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସବୁବେଳେ ନୂଆ ନୂଆ ଜବ୍ ଅପଡ଼େଟ୍ସ, ଆପଣଙ୍କର ଜବ୍ ଯାହା ନୂଆ ବି ବାହାରୁଛି, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ମିଳିବ। ଆଉ ଯଦି ଆପଣ ଏବେ ଯାଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଜବ୍ କରିବା ପାଇଁ ରିଏଲି ଇଣ୍ଟରେଷ୍ଟେଡ଼୍, ସେମାନେ ହିଁ ଆପଣମାନଙ୍କର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯାହା ବି ନୂଆ ଚାକିରି ଇନଫର୍ମେସନ୍ ହେଲା, ନୂଆ ଚାକିରି ବାହାରିଲା, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସିଓର ମିଳିବ। ଆଉ ଆପଣମାନେ ମନେ ରଖିଥାନ୍ତୁ, ଜବ୍ ଇନଫର୍ମେସନ୍ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ନୂଆ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମନେ ରଖିଥାନ୍ତୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ପ୍ରାଇଭେଟ୍ ଜବ୍ ହେଉ, କିନ୍ତୁ ଆପଣଙ୍କୁ ଫେକ୍ ଜବ୍ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦିଏ ନାହିଁ। ମୋ ଚ୍ୟାନେଲ୍ ହେଉଛି ପୁରା ପ୍ରପର୍ ରିଏଲ୍ ଚ୍ୟାନେଲ୍, ଯେଉଁଟାରେ କି ମୁଁ ଫେକ୍ ଜବ୍ ପୋଷ୍ଟ କରେ ନାହିଁ। ଯେଉଁଟା ପୁରା ଏଭିଡେନ୍ସ ଥିବ, ଗଭର୍ଣ୍ଣମେଣ୍ଟ ଜବ୍ ଥିବ, ମୁଁ ସେଇଟା ହିଁ ଆପଣଙ୍କର ପୋଷ୍ଟ କରେ। ତାହେଲେ ଆଜି ଭିଡ଼ିଓଟିକୁ ମାନେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆସିଛି ଆପଣଙ୍କର Office of the District Judge, Balangir. ହଁ, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କୁ ଗୋଟିଏ ହିଁ ମାନେ ସବୁବେଳେ ସମସ୍ତେ ଭାବୁଛନ୍ତି କି ଏତେ କମ୍ ସିଟ୍ ଅଛି, ଆମମାନେ ପକାଇବା କାହିଁକି, ମାନେ ଏତେ କମ୍ ଭ୍ୟାକେନ୍ସି ଅଛି, ଆମମାନେ ପକାଇବା କାହିଁକି? ଆପଣମାନେ ସବୁବେଳେ ସବୁ ଜବ୍ରେ ଗୋଟିଏ ହିଁ ସିଟ୍ ଆପଣଙ୍କର ଦରକାର। ଯେଉଁ ଗୋଟିଏ ସିଟ୍ ବାହାରୁଛି, ସେଇଟା ଆପଣଙ୍କର ହେବା ଦରକାର। ତା ମାନେ ନୁହେଁ ଯେ ଏତେ କମ୍ ସିଟ୍ ବାହାରିଛି, ମୁଁ କାହିଁ ପକାଇବି। ଆରେ, କେହି ନା କେହି ତ ସେଇ ଗୋଟିଏ ପୋଷ୍ଟକୁ ପାଉଥିବେ ନା। ତ ଆଜି ମୁଁ ଯେଉଁ ଇନଫର୍ମେସନ୍ଟା କହୁଛି, ତା ଦେହରେ ହେଉଛି ଆପଣଙ୍କର 56ଟା ଭ୍ୟାକେନ୍ସି ଅଛି। 56ଟା ଭ୍ୟାକେନ୍ସି ଅଛି। ଆପଣଙ୍କୁ ତା ଭିତରୁ ଗୋଟିଏ ହିଁ ଦରକାର, ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର। ସବୁଯାକ ପୋଷ୍ଟ ଆପଣମାନେ ନେଇପାରିବେନି କି ସବୁଯାକ ଆପଣଙ୍କୁ ଦରକାର ନାହିଁ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ। ମୋ ଚ୍ୟାନେଲ୍ ତରଫରୁ ଯାହା ବି ଆପଣଙ୍କୁ ଫର୍ମ ମୁଁ ଦେଉଛି, ଆପଣମାନେ ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଏଲିଜିବୁଲ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଆପଣଙ୍କର ଆସିଛି Office of the District Judge, Balangir ତରଫରୁ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କେଉଁ ପୋଷ୍ଟ ପାଇଁ? Junior clerk copyist, junior typist, stenographer grade 3 post ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବେ, ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ କହିଦେବି। ଠିକ୍ ଅଛି। ଏଟା ହେଉଛି junior clerk copyist, junior typist, stenographer grade 3 ପାଇଁ ପୋଷ୍ଟ ରହିଛି। ଏଇଟା ହେଉଛି ଆପଣଙ୍କର ରେଗୁଲାର ବେସିସ୍, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଗୁଲାର ହେବ। ଯେଉଁ 6 ବର୍ଷ ଆପଣଙ୍କର ରୁହେ କି 6 ବର୍ଷ ଆପଣଙ୍କର ରହିଲେ କଣ୍ଟ୍ରାକ୍ଚୁଆଲରେ, ତାପରେ ଆପଣଙ୍କୁ ରେଗୁଲାର କରାହେବ। ଏଇଟା ଡାଇରେକ୍ଟ ହେଉଛି ଆପଣଙ୍କର ଷ୍ଟାର୍ଟିଂ ରେଗୁଲାର। ତାପରେ ଦେଖିବା କାଟାଗୋରୀ। ଫାଷ୍ଟ ଆଗେ ସିରିଏଲ୍ ନମ୍ବର 1 ଦେଖନ୍ତୁ। ସିରିଏଲ୍ ନମ୍ବର 1ରେ ଆପଣଙ୍କର କ'ଣ ଅଛି? ଜୁନିୟର କ୍ଲର୍କ କପିଷ୍ଟ ରହିଛି। ସାଲେରୀ କେତେ ରହିବ? 19,900 ଆପଣଙ୍କର ସାଲେରୀ ରହିବ। କେତେ ଅଛି ଟୋଟାଲ୍? ହେଉଛି ଆପଣଙ୍କର 15ଟି ପୋଷ୍ଟ ରହିଛି। ଜେନେରାଲରେ ମେନ୍ ପାଇଁ 12ଟା ଆଉ ଓମେନ୍ମାନଙ୍କ ପାଇଁ 13ଟା। ତାପରେ SEBCର କେତେଟା ଅଛି? ଜୁନିୟର ଟାଇପିଷ୍ଟ ଗୋଟେ ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟା ରହିଛି। ସରି, ଆପଣଙ୍କର ମେନ୍ମାନଙ୍କ ପାଇଁ ଦୁଇଟା ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟା ରହିଛି। ତ ଟୋଟାଲ୍ ହେଲା SEBCରେ ଚାରିଟା। ଏସ୍ସିରେ ଆପଣଙ୍କର ମେନ୍ମାନଙ୍କ ପାଇଁ ପାଞ୍ଚଟା, ଓମେନ୍ମାନଙ୍କ ପାଇଁ ଦୁଇଟା, ତ ସାତଟା ଭ୍ୟାକେନ୍ସି ରହିଛି। ଏସ୍ଟିରେ ଆପଣଙ୍କର ଆଠଟା ଭ୍ୟାକେନ୍ସି ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି। ତାହେଲେ 12ଟି ଭ୍ୟାକେନ୍ସି ଆପଣଙ୍କର ରହିଛି ଏସ୍ଟିରେ। ତାହେଲେ ଟୋଟାଲ୍ ଆପଣଙ୍କର ଜୁନିୟର ଟାଇପ୍ କ୍ଲର୍କ କପିଷ୍ଟରେ ଆପଣଙ୍କର 38ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆମେ ଯିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ ଷ୍ଟାର୍ଟିଂ ହେବ ସାଲେରୀ। ଆଉ ଆ ଦେହରେ ଦେଖିଦିଅନ୍ତୁ, ଆପଣଙ୍କର ମେନ୍ ପାଇଁ ଦୁଇଟା ରହିଛି, ଯେଉଁଟାକି ଜେନେରାଲ ମେନ୍ଙ୍କ ପାଇଁ। SEBC ମେନ୍ଙ୍କ ପାଇଁ ଏଠି ଗୋଟେ ରହିଛି। SC ମାନଙ୍କ ପାଇଁ ଏଠି, SC women ମାନଙ୍କ ପାଇଁ ଗୋଟେ ରହିଛି। ଏଠି ହେଉଛି ଆପଣଙ୍କର ଏସ୍ଟିର ତିନିଟା ମେନ୍ ଆଉ ଗୋଟେ ଓମେନ୍ ରହିଛି। ଟୋଟାଲ୍ ହେଉଛି ଆମମାନଙ୍କର କେତେ ଜୁନିୟର ଟାଇପିଷ୍ଟରେ ପୋଷ୍ଟ ରହିଛି? ଆଠଟି ପୋଷ୍ଟ ରହିଛି। ନେକ୍ସଟ ହେଲା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3। ତାର 25,500ରୁ ଷ୍ଟାର୍ଟ ହେଉଛି। ମେନ୍ମାନଙ୍କ ପାଇଁ ଏଠି ଜେନେରାଲ ମେନ୍ଙ୍କ ପାଇଁ ଦୁଇଟା ରହିଛି। ତାପରେ ଆପଣଙ୍କର ST ମାନଙ୍କ ପାଇଁ ଚାରିଟା, ST ମେନ୍ମାନଙ୍କ ପାଇଁ ଚାରିଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟା ରହିଛି, ST ଓମେନ୍ମାନଙ୍କ ପାଇଁ। ତାହେଲେ ଟୋଟାଲ୍ ହେଉଛି ଆପଣଙ୍କର ଛଅ ଇଏ ଦୁଇ ଆଠ, ଟୋଟାଲ୍ ହେଉଛି ଆଠଟି ପୋଷ୍ଟ ରହିଛି। ଟୋଟାଲ୍ ହେଲା ଆପଣଙ୍କର କେତେ ହେଉଛି? ଆପଣଙ୍କର 54ଟି ପୋଷ୍ଟ ହେଉଛି। 38 ପ୍ଲସ୍ 8 ତ କେତେ ହେଲା? 46 ହେଲା। 46 ପ୍ଲସ୍ 8, ତାମାନେ 54 ଆପଣଙ୍କର ପୋଷ୍ଟ ରହୁଛି। ନେକ୍ସଟ ହେଲା ଆପଣଙ୍କର, ହଁ, ତ ନେକ୍ସଟ ହେଲା ଆପଣଙ୍କର ଆପ୍ଲିକେସନ୍, ଆପଣମାନେ ଫର୍ମଟା କେମିତି ଆପ୍ଲାଏ। ହଁ, ଆଉ ଦେଖିଦିଅନ୍ତୁ, ଆଉ ଗୋଟେ ପୋଷ୍ଟ ବି ରହିଛି, ଯେଉଁଟାକି ହେଉଛି ଡ୍ରାଇଭର ପୋଷ୍ଟ ରହିଛି। ଡ୍ରାଇଭର ପୋଷ୍ଟ ହେଉଛି କେମିତି ଆପଣଙ୍କର 19,900 ବି ଷ୍ଟାର୍ଟ ରହିବ। ଆପଣଙ୍କର ଡ୍ରାଇଭର ପୋଷ୍ଟ ବି 19,900 ରହିବ। ଅନରିଜର୍ଭଡ ମେନ୍ ମାନେ ଆପଣଙ୍କର ଜେନେରାଲ ମେନ୍ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି। ତାପରେ ଆପଣଙ୍କର SC ପାଇଁ ଗୋଟେ ପୋଷ୍ଟ ରହିଛି, ମେନ୍ SC ମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ତିନୋଟି ପୋଷ୍ଟ ରହିଛି। ତାପରେ ହେଲା ଆପଣ କେମିତି କ୍ୟାଣ୍ଡିଡେଟ୍ ଫିଲିଂ ଦ ପୋଷ୍ଟ ଆପଣଙ୍କର। ଆଉ ଗୋଟେ ବି ଅଛି ସାଲେରୀ ଅମିନମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି, ଯେଉଁଟାକି ହେଉଛି 21,700ରୁ ଆପଣଙ୍କର ସାଲେରୀଟା ଷ୍ଟାର୍ଟ ହେବ। ମେନ୍ ହେଉଛି ଆପଣଙ୍କର ଗୋଟିଏ ମେନ୍ ଅଛି ଅନରିଜର୍ଭରେ, ମାନେ ଜେନେରାଲମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଆଉ ST ମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଏଟା ହେଉଛି ଦୁଇଟା ପୋଷ୍ଟ, ତାମାନେ ସିଏ ହେଲା 54, ଇଏ ହେଲା ଚାରିଟା, ମାନେ ଟୋଟାଲ୍ ଆପଣଙ୍କର କେତେ ହେଉଛି? ଏଠି ରହିଲା ଆପଣଙ୍କର ତିନୋଟି ପୋଷ୍ଟ, ଏଠି ରହିଲା ଦୁଇଟା ପୋଷ୍ଟ। ତାମାନେ ଇଏ ରହିଲା 54 ପ୍ଲସ୍ ଆପଣଙ୍କର ସିଏ ତିନିଟା ପ୍ଲସ୍ ଟୁ, ତାମାନେ କେତେ ହେଲା? ଟୋଟାଲ୍ ହେଉଛି ଆପଣଙ୍କର 59ଟି ପୋଷ୍ଟ ରହିଲା। ତାପରେ ଏଲିଜିବିଲିଟି କ୍ରାଇଟେରିଆ। ଫାଷ୍ଟ ଆଗେ ଷ୍ଟେନୋଗ୍ରାଫରର କ'ଣ? ଷ୍ଟେନୋଗ୍ରାଫର ଆପଣମାନେ +2 ଏକ୍ଜାମ୍ ପାସ୍ କରିଥିବେ। ଆଉ କ'ଣ ଥିବ ଆପଣଙ୍କର? Diploma in computer application certificate ଥିବ। ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? 18ରୁ 38 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ତାପରେ ନେକ୍ସଟ ଗଲା ଆପଣଙ୍କର ଆଉ କ'ଣ କ'ଣ ରହିଥିବା ଦରକାର for the post of stenographer? ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍, ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡ଼ସ୍ ହେଇଥିବା ଦରକାର, ମାନେ ଆପଣ ସର୍ଟ ହ୍ୟାଣ୍ଡ ଶିଖିଥିବା ଦରକାର ଷ୍ଟେନୋଗ୍ରାଫର ଆପ୍ଲାଏ ପାଇଁ। 40 words type writing per minute, 40 words ଆପଣ ଟାଇପ୍ ରାଇଟିଂ ପର୍ ମିନିଟ୍ କରିପାରୁଥିବା ଦରକାର। ଏଇଟା ଥିଲେ ଆପଣ ଯାଇକି ଷ୍ଟେନୋଗ୍ରାଫରରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଡ୍ରାଇଭର ପାଇଁ ପୋଷ୍ଟ। ଡ୍ରାଇଭର ପାଇଁ ଆପଣମାନଙ୍କର କ'ଣ ହେଇଥିବା ଦରକାର? ଆପଣଙ୍କୁ 21 ଇୟର୍ସ ହେଇଥିବା ଦରକାର। 38 ଇୟର୍ସରୁ 21 ଇୟର୍ସ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଆପଣମାନେ କ'ଣ ପାସ୍ କରିଥିବା ଦରକାର? ଆପଣମାନେ passed middle school examination, either ଆପଣମାନେ 8 ପାସ୍ କରିଥାଇ ପାରନ୍ତୁ, ନହେଲେ ମ୍ୟାଟ୍ରିକୁଲେସନ୍, ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମମାନେ ଯିବା, ତା ଦେହରେ କ'ଣ ରହିଥିବା ଦରକାର? ଭ୍ୟାଲିଡ଼ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରହିଥିବା ଦରକାର, ନଲେଜ୍ ଅଫ୍ ମୋଟର ମେକାନିଜିମ୍ ରହିଥିବା ଦରକାର, experience of driving motor car at least 3 years, ଆପଣଙ୍କର 3 ବର୍ଷର ମୋଟର କାର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ରହିଲା ଆପଣଙ୍କର କେଉଁଟା? ହଁ, ତାପରେ ଆପଣ have passed, ଯଦି ଆପଣମାନେ secondary education or its equivalent any, ମାନେ ଇକ୍ୱିଭାଲାଣ୍ଟ ମାନେ ଆପଣଙ୍କ ଡିପ୍ଲୋମା ବି ମେ ବି ହେଇପାରେ, ଠିକ୍ ଅଛି। Not more than one spouse, ଏଗୁଡ଼ା ତ ସେଗୁଡ଼ା ଭଲ ମାନେ ଆପଣଙ୍କର। ତାପରେ ନେକ୍ସଟ ଆସିଲା ଅମିନ ପାଇଁ କ'ଣ ରହିଥିବା ଦରକାର? ଆପଣମାନେ ଅମିନ ପାଇଁ କ'ଣ ରହିଥିବା ଦରକାର ଦେଖିଦିଅନ୍ତୁ। ଆପଣ 32 38 years and over, 20 years of age, 20 ବର୍ଷରୁ 38 ବର୍ଷ ହେଇଥିବା ଦରକାର ଆପଣଙ୍କୁ। ତାପରେ ଦେଖିଦେବା କ'ଣ ରହିଛି ତାର ଏଜୁକେସନ୍। ଏଜୁକେସନ୍ ରହିଛି +2 ପାସ୍ କରିଥିବା ଦରକାର, କମ୍ପ୍ୟୁଟର ଅପରେସନ୍ ବା କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଆଉ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ବା RI training ନେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ଆଉ ଗୋଟେ ଥିବ ଆପଣଙ୍କର ଏଲିଜିବିଲିଟି ପୋଷ୍ଟ ଅଫ୍ ଡ୍ରାଇଭର। ତାପରେ ଆସିଲା ଆପଣଙ୍କର ଆଉ କ'ଣ ରହିବା ଦରକାର? ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଜୁନିୟର କ୍ଲର୍କ ପାଇଁ କ'ଣ ରହିଥିବା ଦରକାର? ଜୁନିୟର କ୍ଲର୍କ ପାଇଁ ଆପଣମାନେ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ? ଜୁନିୟର କ୍ଲର୍କ ପାଇଁ। ଏଠି ଯେଉଁ କହିଲି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନେ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ଫର୍ମ ଯଦି ଆପଣଙ୍କର, ସରି, କମ୍ପ୍ୟୁଟର ଯଦି ଥିବ ସାର୍ଟିଫିକେଟ୍, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଜୁନିୟର କ୍ଲର୍କ କପିଷ୍ଟର ଆପଣ ଦେଖିଦେବେ ସିଲାବସ୍। ଇଂଲିଶ ରହିଛି, arithmetic, general knowledge, computer science practical, viva test, ଏଇଗୁଡ଼ା ସବୁ ରହିବ। ତାପରେ ନେକ୍ସଟ ହେଲା ଗ୍ରେଡ୍ 3 ପାଇଁ ଆପଣମାନେ ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଭାଇଭସ୍ ଟେଷ୍ଟ ରହିବ। ତାପରେ ଡ୍ରାଇଭର ପାଇଁ କ'ଣ? Direct recruitment to the post of driver shall be made by way of competitive examination. ଯଦି କମ୍ପିଟେଟିଭ୍ ଏକ୍ଜାମିନେସନ୍ କିଛି ହେଲା ହେଲା, ନହେଲେ ନାହିଁ there shall be written examination and trade test. ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ନହେଲେ ନାହିଁ ଟ୍ରେଡ୍ ଟେଷ୍ଟ ହେବ, ଏସବୁ ଜିନିଷ। ତାପରେ ଲାଷ୍ଟ ଡେଟ୍ କେବେ ରହିଛି? 22/4/2022, ମାନେ 22 ଏପ୍ରିଲ 2022ରେ ଆପଣଙ୍କର ରହିବ କ'ଣ? ଲାଷ୍ଟ ଡେଟ୍ ରହିବ। ତାପରେ ଆପଣମାନେ କେଉଁଠିକି ଫର୍ମ ପଠାଇବେ? ଫର୍ମ ଗୋଟେ ଦେଖିଦିଅନ୍ତୁ, ଏଠି ଫର୍ମ ଥିବ ଯେଉଁଟାରେ କି ଆପଣମାନେ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ ଏଠି ହଁ, ଆଉ ଗୋଟେ ହେଉଛି ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣଙ୍କୁ ଦରକାର ପଡ଼ିବ। ଏଇଟା 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କରିବେ, ତାପରେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ ଫ୍ରିରେ, SC, ST ସେମାନଙ୍କ ପାଇଁ ଫ୍ରିରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରାହେବ। ତାପରେ ଆପଣ 100 ଟଙ୍କା ଦେଇକି ଚାଲାଣ ବନେଇବେ। ଚାଲାଣ ଦେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟାରେ କି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ଏ PDFଟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇକି ଆପଣମାନେ ଆପ୍ଲାଏ କରିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପ୍ଲିକେସନ୍ ଫର୍ମାଟ୍ ତା ସହିତ ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ। ଦେଖିଦିଅନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବେ। Certificate of +2 examination or equivalent examination, ଯଦି ଆପଣ +2 ପାସ୍ କରିଛନ୍ତି। ଡ୍ରାଇଭରମାନଙ୍କ ପାଇଁ 10th ପାଇଁ ଦରକାର। ତାପରେ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତା ସହିତ ମୋଟର ମେକାନିଜିମ୍ ଥିବା ଦରକାର। ଅରିଜିନାଲ୍ ଟ୍ରେଜେରୀ ଫର୍ମ ଥିବା ଦରକାର। ଆଉ ଯେଉଁମାନେ ଡ୍ରାଇଭର ପାଇଁ ନ ପକାଉଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ କିଛି ଏସବୁ ଜିନିଷ ଦରକାର ନାହିଁ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଏଇସବୁ ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କାରଣ ଆପଣଙ୍କର ଲାଇକ୍ ଆଉ ସେୟାର ମୋ ମାନେ ମୋତେ ପ୍ରୋତ୍ସାହନ ଦେବ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.